ଏକକ ବ୍ୟବହାର୍ଯ୍ୟ ପଲିଥିନ ମୁକ୍ତ ହେଲା ସରସ୍ୱତୀ ବିଦ୍ୟା ମନ୍ଦିର। କୋରାପୁଟ ଜିଲ୍ଲା ନବରତ୍ନ ଉଦ୍ୟୋଗ ନାଲକୋ ଦ୍ୱାରା ପରିଚାଳିତ ସରସ୍ୱତୀ ବିଦ୍ୟା ମନ୍ଦିର, ଦାମନଯୋଡ଼ି 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆନୁଷ୍ଠାନିକ ଭାବେ ଏକକ ବ୍ୟବହାର୍ଯ୍ୟ ପଲିଥିନ ମୁକ୍ତ ବିଦ୍ୟାଳୟ ଘୋଷଣା କରାଯାଇଛି। ଏଥିପାଇଁ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତଥା ନାଲକୋ ଆଲୁମିନା ପରିଶୋଧନ ବିଭାଗର ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ବିଦ୍ୟାଳୟକୁ ଏକକ ବ୍ୟବହାର୍ଯ୍ୟ ପଲିଥିନ ମୁକ୍ତ ବିଦ୍ୟାଳୟ ଭାବେ ଆନୁଷ୍ଠାନିକ ଘୋଷଣା କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶ ସଚେତନ ଭିତ୍ତିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ ହୋଇଥିଲା। ଆଜିର ଆଧୁନିକ ସମାଜରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା ନଦୀ, ପୋଖରୀ, ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ ନିରୀହ ଗାଈଗୋରୁମାନେ ଖାଦ୍ୟ ଲୋଭରେ ପଲିଥିନ୍ ଖାଇ ମୃତ୍ୟୁବରଣ କରୁଥିବା ଓ ମାନବ ସମାଜ ଉପରେ ଏହାର ସିଧାସଳଖ କୁପ୍ରଭାବ ନେଇ ଏକ ସଚେତନତା ଭିତ୍ତିକ ନାଟକ ମଞ୍ଚସ୍ଥ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନାଲକୋର ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକ, ବରିଷ୍ଠ ଅଧିକାରୀ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ବରିଷ୍ଠ ଅଧିକାରୀ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ପଲିଥିନ ମୁକ୍ତ ବିଦ୍ୟାଳୟ ଫଳକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅତିଥିମାନେ ବିଦ୍ୟାଳୟ ତଥା ଦାମନଯୋଡ଼ି ଓ ପାରିପାର୍ଶ୍ୱିକ ଅଞ୍ଚଳକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଯଥୋଚିତ ପ୍ରୟାସ କରିବା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଶପଥପାଠ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ବାହିନୀପତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ସମ୍ପାଦକ ଅଶୋକ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ମୁଁ ସ୍କୁଲ, ଘରେ ବା ବାହାରେ ଏକକ ବ୍ୟବହାର ପ୍ଲାଷ୍ଟିକ୍ ସାମଗ୍ରୀ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରିବି ନାହିଁ। ଏକକ ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାରର କୁପ୍ରଭାବ ବିଷୟରେ ମୁଁ ଅବଗତ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରିବି। 6। ସୁସ୍ଥ ଏବଂ ପ୍ଲାଷ୍ଟିକ୍ ମୁକ୍ତ ଭାରତ ନିର୍ମାଣ କରିବାରେ ମୁଁ ସହଯୋଗ କରିବି। ଏହି ଗ୍ରହ ଆମର ଅଟେ। ଏହାର ସୁରକ୍ଷା ତଥା ଆମର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଏବଂ ମୋର ପ୍ରଚେଷ୍ଟା।
ତମାନେ ପିଲା ଦେଖୁଛ, କାଲିଠୁ ଯେମିତି ଆଜି ଶପଥ ନେଲ, କାଲି ସମସ୍ତେ ପାଣି ବୋତଲ, ପ୍ଲାଷ୍ଟିକ ପାଣି ବୋତଲ ଆଣିବନି। ଷ୍ଟିଲ୍ କିମ୍ବା କପର ବୋତଲ ଯେଉଁମାନଙ୍କ ଘରେ ଅଛି ତାକୁ ନେଇକି ଆସିବ କିମ୍ବା କାଚ ବୋତଲରେ ନେଇକି ଆସିବ। ଫାର୍ଷ୍ଟ କାମ। ସେକେଣ୍ଡ କାମ ହେଉଛି, ଆମେ ଯୋଉ ଆମର ବିଭିନ୍ନ ପ୍ରକାର ଲାଳସା ରହିଛି, ଚିପ୍ସ ଖାଇବା, କୋଲ୍ଡ ଡ୍ରିଙ୍କ୍ସ ଖାଇବା, ଚକୋଲେଟ ଖାଇବା, ତାର ରାପର୍ସ ସବୁ ଯାକ ପ୍ଲାଷ୍ଟିକ। ଆମେ ଯଦି ସେଇ ଉପରେ ଆମର ଲାଳସା ରହିବ, ତାହେଲେ ଆମେ ପ୍ଲାଷ୍ଟିକ ମୁକ୍ତ ଭାରତ କରିପାରିବାନି। ଭାରତରେ ଆମେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରୁ। ଆମେ ପୃଥିବୀର ଜଣେ ନାଗରିକ। ତ ମୁଁ ଚାହେଁ ପିଲାଏ, ତୁମମାନେ ସମସ୍ତେ ମିଳିମିଶି ଗୋଟେ ଭଲ ପରିବର୍ତ୍ତନ ଆଣିପାରିବ। ଏଇ ପରିବର୍ତ୍ତନ ହୁଏତ ଆମେ ନାଲକୋ ବା ଭେଜାପୁଟ ବା ମାଖନପୁରରୁ ଆଣିପାରିବା। ନିଜ ଘରେ ଯାଇକି ବାପା ମାଙ୍କୁ କହିପାରିବା, ଭାଇ ବନ୍ଧୁ କହିପାରିବା, ପଡ଼ୋଶୀମାନଙ୍କୁ କହିପାରିବା, ଆଉ ଆମେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବା।